ମାଓବାଦୀଙ୍କ ଭୟରେ ଯୁବକ ଯୁବତୀ ଶୂନ୍ୟ ହେଲା ଗାଁ। ମାଲକାନଗିରିର ମାଓ ଅଧ୍ୟୁଷିତ ଅଞ୍ଚଳରେ ଏବେ ମାଓବାଦୀଙ୍କ ଅତ୍ୟାଚାର ବଢ଼ିବାରେ ଲାଗିଛି। ମାଓ ଉପଦ୍ରୁତ ତୁଳସୀ ଗାଁର 25ରୁ 30 ଜଣ ଯୁବକ ଯୁବତୀ ଘର ଛାଡ଼ିଛନ୍ତି। ସେମାନେ ମାଥିଲି ଓ ଏହାର ଆଖପାଖ ଅଞ୍ଚଳରେ ଆଶ୍ରୟ ନେଇଥିବା ସୂଚନା ମିଳିଛି। ତୁଳସୀ ଗାଁ ଛାଡ଼ିଥିବା ଯୁବକ ଯୁବତୀଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ଅଛନ୍ତି। ଯୁବକ ଯୁବତୀଙ୍କୁ ସଂଗଠନରେ ସାମିଲ ହେବାକୁ ବାଧ୍ୟ କରୁଛନ୍ତି ମାଓବାଦୀ। ଏଥିରେ ଅମଙ୍ଗ ହେଲେ ଯୁବକ ଯୁବତୀଙ୍କ ଉପରେ ନକ୍ସଲ ଅତ୍ୟାଚାର କରୁଛନ୍ତି। ସେହିପରି ମାଓବାଦୀଙ୍କୁ ସହଯୋଗ ନ କଲେ ନିସ୍ତୁକ ମାଡ଼ ମରାଯାଉଥିବା ଅଭିଯୋଗ ହୋଇଛି।
ପାଟ କଣ ତ ଅଛି ପାଖରେ ଆଉ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁ ଘଟଣା ସାମ୍ନାକୁ ଆସୁଛି, ମାଲକାନଗିରିର ତୁଳସୀ ଗାଁ ବର୍ତ୍ତମାନ ସମୟରେ ଯୁବକ ଯୁବତୀ ଶୂନ୍ୟ ହୋଇଛି, କାରଣ ମାଓବାଦୀଙ୍କ ଭୟରେ ଯୁବକ ଯୁବତୀ ଗାଁ ଛାଡ଼ିଛନ୍ତି। କଣ ଆସୁଛି ଅପଡେଟ୍ ଖବର?
ନିଶ୍ଚିତ ଭାବରେ ଲିପି, ଯୋଉ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ ରହିଛି, ମାଲକାନଗିରି ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ରହିଛି ତୁଳସୀ ପାହାଡ, ସେଠାରେ ମାଓବାଦୀଙ୍କ ରାଜୁତି ଚାଲେ। ବିଶେଷ କରି ଛତିଶଗଡ଼ର ଦରଭା ଡିଭିଜନାଲ କମିଟିର କାଙ୍ଗେର ଘାଟି ଏରିଆ କମିଟି ସେଠାରେ ସକ୍ରିୟ ରହିଛି ଏବଂ କାଙ୍ଗେର ଘାଟି ଏରିଆ କମିଟି ପକ୍ଷରୁ ବାରମ୍ବାର ସେଠାରେ ସଭା ସମିତି ଆୟୋଜନ କରାଯାଉଛି। ବିଶେଷ କରି ତୁଳସୀ ଗାଁ ଏବଂ ଯୋଉ ଦଣ୍ଡିପଦର ଗାଁ, ଏସବୁ ଗାଁରେ ସେମାନଙ୍କୁ ପ୍ରଜାକୋର୍ଟର ଆୟୋଜନ କରାଯାଇଥାଏ ଏବଂ ଯୁବକ ଯୁବତୀ ମାନଙ୍କୁ ବାରମ୍ବାର ସେ ପ୍ରଜାକୋର୍ଟରେ ସାମିଲ ହେବାକୁ କୁହାଯାଇଥାଏ। ସେମାନଙ୍କୁ ବିଶେଷ କରି ସେମାନଙ୍କୁ କୁହାଯାଇଥାଏ ଗାଁ ଗଣ୍ଡାର ବିଭିନ୍ନ ପ୍ରକାର ସାମଗ୍ରୀ ସଂଗ୍ରହ କରିବାକୁ କୁହାଯାଇଥାଏ ଏବଂ ମିଲିସିଆ ଭାବରେ ସକ୍ରିୟ ରହିବାକୁ ଅନେକ ସମୟରେ କାମ କରିବାକୁ ଧମକ ଚମକ ଦିଆଯାଇଥାଏ। ତେବେ କାମ ଯଦି ସେମାନଙ୍କର ଫରମାନକୁ ଯଦି ନ ମାନନ୍ତି ଏଇ ଯୁବକ ଯୁବତୀ କିମ୍ବା ଯୋଉ କୋମଳମତି ଯୋଉ ଛାତ୍ରଛାତ୍ରୀ ଦେଖୁଛନ୍ତି, ଏମାନେ ନ ମାନିଲେ ସେମାନଙ୍କୁ ନିସ୍ତୁକ ମାଡ ମାରିଥାନ୍ତି ମାଓ ସଂଗଠନର ଯୋଉ ମାଓ ନେତାମାନେ। ନିଶ୍ଚିତ ଭାବରେ ବାରମ୍ବାର ଏଭଳି ମାଡ ଖାଇବାର ଘଟଣା ସେମାନେ ସମ୍ମୁଖୀନ ପରେ ସେମାନେ ଗାଁ ଛାଡିବାକୁ ନିଷ୍ପତ୍ତି ନେଇଛନ୍ତି। ଯାହା ସୂଚନା ମିଳିଛି, ଗତକାଲି ପ୍ରାୟ 25ରୁ 30 ଜଣ ଯୁବକ ଯୁବତୀ ତୁଳସୀ ଗାଁରୁ ଗାଁ ଛାଡି ସେମାନେ ମାଥିଲି ଠାରେ ଆଶ୍ରୟ ନେଇଥିବା କଥା ଜଣାପଡିଛି। ଏବଂ ମାଥିଲି କେବଳ ମାଥିଲି ନୁହଁ, ମାଥିଲିର ଯୋଉ ଆଖପାଖ ଅଞ୍ଚଳ ରହିଛି, କିଏ କୁଡୁମୁଲୁଗୁମା ଠାରେ ପହଞ୍ଚିଛନ୍ତି ତ କିଏ ନିଜ ନିଜ ସମ୍ପର୍କୀୟଙ୍କ ଘରେ ମଧ୍ୟ ଆଶ୍ରୟ ନେଇଛନ୍ତି। ତ ମାଥିଲିର ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ଭଙ୍ଗା ଘରେ ସେମାନେ ଆସି ଗତକାଲି ଠାରୁ ଆଶ୍ରୟ ନେଇଛନ୍ତି। ପ୍ରାୟ 20ରୁ 25 ଜଣ ସ୍କୁଲ ପିଲା କହିଲେ ମଧ୍ୟ ଭୁଲ ହବ ନାହିଁ, ଲିପି।
ତେବେ ଦେବବ୍ରତ, ଏହି ଯୁବତୀମାନେ ଗାଁ ଛାଡ଼ିବା ପରେ ଯୁବକ ଯୁବତୀମାନେ ଏନେଇ ଯଦି ମାଓବାଦୀଙ୍କ ପାଖରେ ଖବର ପହଞ୍ଚେ, ତେବେ ହୁଏତ ସେମାନେ ଆକ୍ରମଣ ମଧ୍ୟ କରିପାରନ୍ତି। ଏନେଇ କିଛି ସୂଚନା ଆସୁଛି କି? ସେମାନେ କେମିତି ସୁରକ୍ଷିତ ସ୍ଥାନକୁ ଯାଇପାରିବେ, ଏ ବାବଦରେ ପୁଲିସ ପ୍ରଶାସନ ଗୋଟିଏ ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି ନାହିଁ?
ନିଶ୍ଚିତ ଭାବରେ ମାଓବାଦୀଙ୍କ ପାଖରେ ନିହାତି ଭାବରେ ଖବର ରହିଛି। ଯୋଉ ଗାଁ ଶୂନ୍ୟ, ଯୋଉ ପୁରୁଷ ଶୂନ୍ୟ କିମ୍ବା ଯୁବକ ଯୁବତୀ ଶୂନ୍ୟ ହୋଇପଡିଛି ସମ୍ପୂର୍ଣ୍ଣ ତୁଳସୀ ଗାଁ କହିଲେ ଭୁଲ ହବ ନାହିଁ। ଆପଣ ଦେଖିପାରୁଥିବେ ସମସ୍ତେ କୋମଳମତି ଛାତ୍ରଛାତ୍ରୀ ଏମାନେ ରହିଛନ୍ତି, ବିଦ୍ୟାଳୟରେ ସେମାନେ ପାଠ ପଢୁଥିଲେ। ତେବେ ବର୍ତ୍ତମାନ ମାଥିଲି ଆସି ସେମାନେ ଯାହା ଗୁହାରି କରିଛନ୍ତି, ସେମାନେ ଆଉ ଗାଁକୁ ଫେରିବେ ନାହିଁ କିମ୍ବା ପାଠ ମଧ୍ୟ ପଢିବାକୁ ଆଉ ଇଚ୍ଛା କରୁନାହାନ୍ତି। ସେମାନଙ୍କୁ ବର୍ତ୍ତମାନ କାମ ଧନ୍ଦା ଯୋଗାଇ ଦିଆଯାଉ ବୋଲି ଯୋଉ ଗୋଟିଏ ନିର୍ମାଣାଧୀନ ଘର ଭିତରେ ସେମାନେ ଆଶ୍ରୟ ନେଇଛନ୍ତି ଏବଂ ସେଠାରେ କାମ କରିବେ ବୋଲି ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି। ନିହାତି ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ଯେ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ଏମାନଙ୍କୁ ଥଇଥାନ କରାଯିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଯୋଉ ତୁଳସୀ ଏବଂ ଦଣ୍ଡିପଦର ଯୋଉ ମହୁପଦର ଅଞ୍ଚଳରେ ମାଓବାଦୀଙ୍କର ଦବଦବା କ୍ରମାଗତ ଭାବରେ ବଢି ଚାଲିଛି, ତାହାକୁ ନିୟନ୍ତ୍ରଣ କରିବାର ମଧ୍ୟ ବର୍ତ୍ତମାନ ଆବଶ୍ୟକତା ରହିଛି, ଲିପି।
ଦେବବ୍ରତ, ଏହାରି ଭିତରେ ଆଉ ଗୋଟିଏ କଥା ଯୋଉ ସାମ୍ନାକୁ ଆସୁଛି, ଯେଉଁ ବୟସରେ ପାଠ ପଢିବା କଥା ସେଇ ବୟସରେ ପାଠ ଛାଡ଼ି ଗୋଟିଏ ଭୟ ସାଥିରେ ନେଇ ନିଜ ଭିଟାମାଟି ଛାଡ଼ି ଅନ୍ୟ ସ୍ଥାନରେ ରହିବା ପାଇଁ ବାଧ୍ୟ ହେଉଛନ୍ତି ଏଇ ଯୁବକ ଯୁବତୀ। କେମିତି ସେମାନଙ୍କୁ ଥଇଥାନ କରାଯିବ, କେମିତି ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେ ବାବଦରେ ପ୍ରଶାସନ କିଛି ପଦକ୍ଷେପ ନେଲାଣି କି?
ନିଶ୍ଚିତ ଭାବରେ ଲିପି, ଦେଖିବେ ସେଇ ମହୁପଦର ଅଞ୍ଚଳରୁ ପୂର୍ବରୁ ସୂଚନା ଆସୁଥିଲା, ଯୁବକ ଯୁବତୀ ମାନଙ୍କୁ ଟିଭି ଦେଖିବାକୁ ବାରଣ କରାଯାଇଥିଲା, ମୋବାଇଲ ବ୍ୟବହାର କରିବାକୁ ବାରଣ କରାଯାଇଥିଲା, ଇଭେନ ସେମାନଙ୍କୁ ବ୍ଲକ ହେଡକ୍ୱାର୍ଟରକୁ ଯିବାକୁ ମଧ୍ୟ ବାରଣ କରାଯାଇଥିଲା। ତେବେ ସେଇ ଅଞ୍ଚଳରୁ ପୁନର୍ବାର ଏମିତି ଖବର ଆସିଛି, ଯୋଉ ତୁଳସୀ ଅଞ୍ଚଳରୁ ଏଇ ଖବର ଆସିଛି ଯେ ଗାଁ ଗଣ୍ଡାରେ ସେମାନଙ୍କୁ ମାଓବାଦୀଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି ଏବଂ ଏଇ ଯୋଉ ଯୁବକ ଯୁବତୀ କିମ୍ବା ଯୋଉ କୋମଳମତି ଛାତ୍ରଛାତ୍ରୀ ଯୋଉମାନେ ଗାଁ ଛାଡି ଚାଲି ଆସିଛନ୍ତି, ସେମାନଙ୍କୁ ଶିକ୍ଷା ବ୍ୟବସ୍ଥାକୁ କେମିତି ପୁନର୍ବାର ତ୍ୱରାନ୍ୱିତ କରାଯିବ, ପୁନର୍ବାର ସେମାନେ ପାଠ ପଢିବେ, ସେଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ବିଶେଷ କରି ଆପଣ ଭିଜୁଆଲ୍ସ ଦେଖି ଅନୁମାନ କରିପାରୁଥିବେ, ଯୋଉ ପିଲାମାନଙ୍କର ବୟସ ଦେଖି ମଧ୍ୟ ଆପଣ ଅନୁମାନ କରିପାରୁଥିବେ, 10ରୁ 12 କିମ୍ବା 15 ବର୍ଷର ବୟସ, 15 ବର୍ଷର ପିଲା ଛୁଆମାନେ ସେମାନଙ୍କୁ ମାଓବାଦୀ ମାନେ ନିସ୍ତୁକ ମାଡ଼ ମାରୁଛନ୍ତି ବାରମ୍ବାର। ସେଇ ଭୟରେ ସେମାନେ ଗାଁ ଛାଡି ଚାଲି ଆସିଛନ୍ତି। ବର୍ତ୍ତମାନ ମାଥିଲି ଠାରେ ସେମାନେ ଆଶ୍ରୟ ନେଇଛନ୍ତି। କିଛି କୁଡୁମୁଲଗୁମା ଠାରେ କିଛି ଛାତ୍ରଛାତ୍ରୀ ପହଞ୍ଚିଛନ୍ତି, କିଛି ନିଜ ନିଜ ସମ୍ପର୍କୀୟଙ୍କ ଘରେ ମଧ୍ୟ ସେମାନେ ଆସି ପହଞ୍ଚିଛନ୍ତି। ତବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବାରମ୍ବାର ସେମାନେ ଯୋଉ ମାଓବାଦୀଙ୍କର ଅତ୍ୟାଚାରର ଶିକାର ହଉଛନ୍ତି, ଯାହା ସେମାନେ ଅଭିଯୋଗ କରୁଛନ୍ତି, ବୁଢା ବୁଢୀ କିମ୍ବା ଅନ୍ୟ ପୁରୁଷ ସ୍ତ୍ରୀଙ୍କୁ ସେମାନେ କିଛି କହୁନାହାନ୍ତି। ମାଓବାଦୀଙ୍କ ଟାର୍ଗେଟରେ ଏହି କୋମଳମତି ଶିଶୁମାନେ ବାରମ୍ବାର ରହି ଆସୁଛନ୍ତି। ସେମାନଙ୍କୁ ସଂଗଠନର କାମ କରିବାକୁ ବାଧ୍ୟ କରାଯାଉଛି। ଗାଁ ଗଣ୍ଡାରେ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିବାକୁ କୁହାଯାଉଛି। ବିଭିନ୍ନ ମାଓବାଦୀଙ୍କ ସାମଗ୍ରୀକୁ ଏଣେ ତେଣେ ନିଆଯିବାକୁ ମଧ୍ୟ ବାଧ୍ୟ କରାଯାଉଛି। ଯଦି ସେମାନଙ୍କୁ କଥା ନ ମାନନ୍ତି ଏମାନେ, ଏଇ ପିଲା ଛୁଆମାନେ, ସେମାନଙ୍କୁ ନିସ୍ତୁକ ମାଡ଼ ମାରୁଛନ୍ତି ମାଓ ସଂଗଠନର ମାଓ ନେତାମାନେ। ତେବେ ଆଉ ମାଡ଼ ଖାଇପାରିବେ ନାହିଁ, ଆଉ ଅତ୍ୟାଚାର ସହିପାରିବେନି, ସେଥିପାଇଁ ସେମାନେ
ନିହାତି ରୂପେ ଆଉ ଅତ୍ୟାଚାର ସହିପାରିବେନି, ସେଥିପାଇଁ ବାଧ୍ୟ ହୋଇ ସେମାନେ ଘର ଛାଡୁଛନ୍ତି। କିନ୍ତୁ ଏହାରି ଭିତରେ ଯୋଉ 12-15 ବର୍ଷର ଯୁବକ ଯୁବତୀ ଘର ଛାଡ଼ିବା ପରେ ସେମାନଙ୍କ ପରିବାର ବର୍ଗଙ୍କର ପ୍ରତିକ୍ରିୟା କ'ଣ ରହୁଛି? ସେମାନଙ୍କ ଭିତରେ ଗୋଟିଏ ଦୁଃଖ ଭୟ ଭରି ରହିଛି କି ନାହିଁ?
ନିଶ୍ଚିତ ଭାବରେ ଯଦି ପରିବାର ଲୋକଙ୍କର ଯଦିଓ ପ୍ରତିକ୍ରିୟା ମିଳିପାରି ନାହିଁ, ସେମାନେ ଦୁର୍ଗମ ଯୋଉ ତୁଳସୀ ପାହାଡରେ ରହିଛନ୍ତି, ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ, ପାହାଡ ଉପରେ ରହିଛି ଗାଁଟି। ତେବେ ନିହାତି ଭାବରେ କୁହାଯାଇପାରେ, ନିଜେ ଯଦିଓ ସେମାନଙ୍କ ପ୍ରତି କୌଣସି ବିପଦ ନାହିଁ, ଯୋଉ ସେମାନଙ୍କ ଯୋଉ ପରିବାର ବର୍ଗ ରହିଛନ୍ତି, ବାପା ମା, ସେମାନଙ୍କ ପ୍ରତି କୌଣସି ପ୍ରକାର ଅତ୍ୟାଚାର ମାଓବାଦୀ ମାନେ କରୁନାହାନ୍ତି। ତେବେ ନିହାତି ଭାବରେ ସେମାନେ ଚାହିଁବେ, କୌଣସି ବାପା ମା ଚାହିଁବେ ସେମାନଙ୍କର ସନ୍ତାନ କିମ୍ବା ସେମାନଙ୍କର ପିଲା ଛୁଆ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ସେମାନଙ୍କୁ ହୁଏତ ପଠେଇ ଦିଆଯାଇଛି, ତଳକୁ ପଠେଇ ଦିଆଯାଇଛି। ମାଥିଲି ଅଞ୍ଚଳରେ କେମିତି ସୁରକ୍ଷିତ ରହିବେ ସେଥିପାଇଁ ସେମାନଙ୍କୁ ପଠେଇ ଦିଆଯାଇଛି। ଏବଂ ନିହାତି ଭାବରେ କୁହାଯାଇପାରେ, ବର୍ତ୍ତମାନ ହୁଏତ କିଛିଟା ସୁରକ୍ଷିତ ମନେ କରୁଛନ୍ତି ଯୋଉ ପିଲାମାନେ ଯୋଉ ଆସି ପହଞ୍ଚିଛନ୍ତି, ମାଥିଲି ଠାରେ ଆଶ୍ରୟ ନେଇଛନ୍ତି। ଯୋଉ ମାଥିଲି ଥାନା ଏବଂ କୁଡୁମୁଲଗୁମା ଯୋଉ ପୋଲିସ କ୍ୟାମ୍ପ ଆଖପାଖରେ ସେମାନେ ଆଶ୍ରୟ ନେଇଛନ୍ତି। ହୁଏତ ମାଓବାଦୀ ମାନେ ଏଇଠି ଆଉ ଆକ୍ରମଣ କରିପାରିବେ ନାହିଁ କିମ୍ବା ଅତ୍ୟାଚାର କରିପାରିବେ ନାହିଁ, ସେଥିପାଇଁ ସେମାନେ ଆସି ମାଲକାନଗିରି ଯୋଉ ମାଥିଲି ଏବଂ କୁଡୁମୁଲଗୁମା ଅଞ୍ଚଳରେ ଆଶ୍ରୟ ନେଇଛନ୍ତି ଲିପି।
ନିଶ୍ଚିତ ରୂପେ ଏହାରି ଭିତରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏମାନଙ୍କ ଭବିଷ୍ୟତକୁ ନେଇ, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।